ଆଜି ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲାରୁ ଆସୁଛନ୍ତି ସ୍ପେଶିଆଲ ଟିମ୍। ବୁର୍ଲା ଭୀମସାର ଏଫ୍ଏମ୍ଟି ବିଭାଗର ଦୁଇ ବିଶେଷଜ୍ଞ ଡାକ୍ତର। ତେବେ ସେଥିରେ ଅଛନ୍ତି ଜଣେ ପ୍ରଫେସର ଏବଂ ଜଣେ ଆସୋସିଏଟ୍ ପ୍ରଫେସର। ଅନ୍ୟପଟେ କେଗାଁ ଥାନାରେ ଏତଲା ଦେଇଛନ୍ତି ପତ୍ନୀ। କହିଛନ୍ତି, ଗୋବିନ୍ଦକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ସେ କେବେ ଆତ୍ମହତ୍ୟା କରିନଥିବେ। ରାଉରକେଲା ବିମାନବନ୍ଦରକୁ ମିଳିଛି ଉଡ଼ାଣ ଅନୁମତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦେଲା ଅନୁମତି। ଗ୍ରେଡ୍ 2Bରୁ 2Cକୁ ଉନ୍ନୀତ ହେଲା ରାଉରକେଲା ବିମାନବନ୍ଦର। ନ୍ୟୁୟର୍କ, ଆମେରିକାର କାଲିଫର୍ଣ୍ଣିଆରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4। ଏଥିରେ ପ୍ରାୟ 55 ଘରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଆଜି ସକାଳୁ ଚିଲିକାରେ ବିରଳ ଇରାୱାଡ଼ି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ ପ୍ରାୟ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଗଣନା ପାଇଁ 18ଟି ଟିମ୍ରେ 90 ଜଣ ସାମିଲ ହୋଇଛନ୍ତି। ସାତପଡ଼ାକୁ 8ଟି ଟିମ୍ ଏବଂ ବାଲୁଗାଁକୁ 10ଟି ଟିମ୍ ନିୟୋଜିତ।